ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟିପୋଲ ସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପଣ୍ଡା ମଞ୍ଚ ଆହ୍ୱାନ କରିଥିଲେ ଓ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଭାରତ ମାତାଙ୍କର ବନ୍ଦନା ପରେ ଆନୁଷ୍ଠାନିକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ତାଙ୍କ ପ୍ରାରମ୍ଭିକ ଉଦ୍ବୋଧନରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରି ତାଙ୍କ ବକ୍ତବ୍ୟରେ ସାଂଗଠନିକ ସଂସ୍କାର, ତୃଣମୂଳ ସ୍ତରରୁ ଦଳକୁ ଶକ୍ତିଶାଳୀ କରିବା, କେନ୍ଦ୍ରୀୟ ଯୋଜନାକୁ ସମାଜର ତଳସ୍ତର ପର୍ଯ୍ୟନ୍ତ ନେବାକୁ ଆହ୍ୱାନ କରିଥିଲେ। ଏହାପରେ ଜିଲ୍ଲା ସମ୍ପାଦକ ଆଶିଷ ଘୋଷ ଜିଲ୍ଲାର ଦିବଂଗତ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ରାଜନୈତିକ ଚିଠା ପ୍ରସ୍ତାବରେ ରାଜ୍ୟରେ ସର୍ବସ୍ତରରେ ହେଉଥିବା ଦୁର୍ନୀତି ବିଷୟରେ ଉଦ୍ବେଗ ପ୍ରକାଶ କରିବା ସହିତ ଗଣତନ୍ତ୍ରର ସ୍ଥାଣୁତା ଓ ଅମଲାତନ୍ତ୍ରର ପ୍ରଭୃତା ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ଚାଷୀ ଓ ଜଳସେଚନ ସମସ୍ୟା, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଅବନତି, ପ୍ରଧାନମନ୍ତ୍ରୀ ଆବାସ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି, ମହିଳାଙ୍କର ବିକାଶ ପାଇଁ କେନ୍ଦ୍ରୀୟ ଅନୁଦାନକୁ ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା, ଓବିସି, ଦଳିତ, ଆଦିବାସୀଙ୍କୁ ଅଣଦେଖା, ସମବାୟ ବ୍ୟବସ୍ଥାକୁ ସ୍ଥାଣୁ କରିବା, ଜିଲ୍ଲାର ଶିଳ୍ପାୟନର ଦୁରାବସ୍ଥା, 5T ନାମରେ ସିଏଫ୍ଟି ଅର୍ଥ ତୋଷାରପାତ ଇତ୍ୟାଦି ପ୍ରମୁଖ ବିଷୟରେ ବିଶଦ ଆଲୋଚନା ଓ ପ୍ରତିକାର ସ୍ୱରୂପ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଜିଲ୍ଲାରେ ସଫଳତାର ସହିତ ରୂପାୟନ ହୋଇଥିବା କେନ୍ଦ୍ରୀୟ ଯୋଜନା ଓ ସହାୟତା ପାଇଁ ଆଜିର କାର୍ଯ୍ୟକାରିଣୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ରେଳ ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ ହୋଇଥିବାରୁ ଉଭୟ ସାଂସଦ ଓ ରେଳମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକାରିଣୀ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ସହିତ ଜିଲ୍ଲା ଓ ରାଜ୍ୟର ବିକାଶ ପାଇଁ ଅହରହ ପ୍ରୟାସ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜିର କାର୍ଯ୍ୟକାରିଣୀ ଧନ୍ୟବାଦ ଅର୍ପଣ କରିଛନ୍ତି। ଧନ୍ୟବାଦ ପ୍ରସ୍ତାବ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଆଗତ କରିଥିଲେ। ମୁଖ୍ୟ ଅତିଥି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କ ବକ୍ତବ୍ୟରେ ବିଜୟର ମନ୍ତ୍ର ଦେବା ସହିତ ଆଗାମୀ ଯୋଜନା ସମ୍ବନ୍ଧରେ ଖସଡ଼ା ପ୍ରସ୍ତୁତ କରିଥିଲେ। ଡାଟା ମ୍ୟାନେଜମେଣ୍ଟ ବିଷୟରେ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର ସୂଚନା ଦେଇଥିଲେ। ମୋବାଇଲ ଆପ୍ଲିକେସନ ସରଳ ବାବଦରେ ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ ପ୍ରଶିକ୍ଷିତ କରାଇଥିଲେ। ମୁଖ୍ୟ ବକ୍ତା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋଦି ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ, ମଣ୍ଡି ଇତ୍ୟାଦି ଉପରେ ରାଜ୍ୟ ସରକାରଙ୍କ ଚଞ୍ଚକତା ବିଷୟରେ ଆଲୋଚନା କରିଥିଲେ ଓ ଏହା କେମିତି ପ୍ରତିକାର କରାଯାଇପାରିବ ତାହାର ଉପାୟ ବତାଇଥିଲେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀର ନେତା ରଘୁନାଥ ମହାନ୍ତି, ସିମୁଳିଆ ନିର୍ବାଚନ ମଣ୍ଡଳୀର ନେତା ପଦ୍ମଲୋଚନ ପଣ୍ଡା ସେମାନଙ୍କର ସୁଚିନ୍ତିତ ମତାମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ସୋର ନଗରପାଳ ମାଧବ ଧଡ଼ା, ସିମୁଳିଆ ଚେୟାରମ୍ୟାନ ବାବାଜୀ ମଲ୍ଲିକ, ଖଇରା ଚେୟାରମ୍ୟାନ ଅଭିଲିପ୍ସା ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ସୁଷମ ବିଶ୍ୱାଳ, ସୋର ନେତା ରାକେଶ ମଲ୍ଲିକ, ଭୋଗରାଇ ନେତା ଅଂଶୁମାନ ମହାନ୍ତି, ସଦର ନେତା ମାନସ କୁମାର ଦତ୍ତ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ସତ୍ୟଜିତ ମିଶ୍ର ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ମୋର୍ଚ୍ଚା ସଭାପତି, ପ୍ରକୋଷ୍ଠ ସଂଯୋଜକ, ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ ଉପସ୍ଥିତ ଥିଲେ। ବୈଠକ ବ୍ୟବସ୍ଥାରେ ସ୍ଥାନୀୟ ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ଧୀରେନ ସେଠୀ, ଦିବାକର ରାଉତ ଥିଲେ ଓ ଜିଲ୍ଲା ମିଡିଆ ସେଲ୍ ଗଣମାଧ୍ୟମ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର କାର୍ଯ୍ୟକାରିଣୀର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତ ଜନଗଣ ମନ ଗାନ ପୂର୍ବକ ବୈଠକର ସମାପନ ହୋଇଥିଲା।
ଏଇ ସବୁ ରାଜ୍ୟ ମଧ୍ୟରେ ନିର୍ବାଚନ ଖର୍ଚ୍ଚ ସବୁ, ନିର୍ବାଚନ ଖର୍ଚ୍ଚ ଅଧିକ ଓଡ଼ିଶା, ତାମିଲନାଡୁ, ସବୁ ଜାଗାରେ ରାଜ୍ୟ। ସେ ସବୁ
ଆଜିର କାର୍ଯ୍ୟକାରିଣୀରେ ମାନନୀୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାର ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ରେଳ ସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଓଡ଼ିଶାକୁ ଅଗ୍ରାଧିକାର।
ରାତି ସାରା ତା ଗାଡ଼ିକୁ ଷ୍ଟାର୍ଟ କରୁଛି, ଘଙ୍ଗ ଡାକୁଛି। ସର୍ଦ୍ଦାର ତ ନିଶାରେ ମାତାଲ ଅଛି। ସେ ଭାବିଲା ସକାଳୁ 750 କିଲୋମିଟର ଆସିଗଲେଣି। ସକାଳୁ ଓହ୍ଲେଇକି ଦେଖିଲେ ଯେ ଗାଡ଼ିଟା ଯୋଉଠି ଥିଲା ସେଇଠି ଅଛି। ସେଥିପାଇଁ ଆମ ସମସ୍ତଙ୍କର ଅନେକ ସମୟରେ ଏଇଭଳି ସ୍ଥିତି। ଆମ କଣ ପ୍ରତି କଥାରେ ଆମ ଇଗୋ ହର୍ଟ ହଉଛି ଏବଂ ଆମେ ତୁରନ୍ତ ପ୍ରତିକାର କରୁଛୁ। ଆମ ଇଗୋ କେମିତି ଆମେ ତୁରନ୍ତ କେମିତି ରିବାଉଣ୍ଡ କରିବୁ। ଆମର ଏଥିରେ ଏତେ
ମୁଁ ସମସ୍ତଙ୍କର
ସେ ଏକୁଟିଆ ଲାଖ ବିନ୍ଧି ପାରିଲେ। ସେ ବର୍ଷ ବର୍ଷ ଧରିକି ଏକାଗ୍ରତାର ଅଭ୍ୟାସ କରିଛନ୍ତି। ଏକାଗ୍ରତାର ଅଭ୍ୟାସ ମାନେ ମନେକର ଗୋଟେ ବଡ଼ ଟ୍ରେନ୍ ଯାଉଛି, ଏକ୍ସପ୍ରେସ ଟ୍ରେନ୍, ଛୋଟ ଛୋଟ ଷ୍ଟେସନକୁ ଦୁର୍ଲକ୍ଷ୍ୟ ଯେ ଆପଣ ଏତେ ଇଏ କରୁଛନ୍ତି, ଆପଣ ଏତେ କାମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ତାପରେ ଲୋକ ଆପଣଙ୍କୁ ଆଲୋଚନା କରୁଛନ୍ତି, ସମାଲୋଚନା। ତା ମାନେ ଜଣେ ହିନ୍ଦୀରେ ଆଲୋଚନା କରୁଛନ୍ତି, ସମାଲୋଚନା। ଆପଣ ୟାକୁ କେମିତି ଫେସ୍
ଆଜି ଯେଉଁ ସାର୍ କାର୍ଯ୍ୟକାରିଣୀ ବୈଠକ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଜିନିଷ
ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଏଠି ବସ୍ତାସାରେ ଏଠି ଅନୁଷ୍ଠିତ ହେଉଛି। ଏଥିରେ ଆଗାମୀ 3 ମାସ ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଅଛି ଏବଂ ତୃଣମୂଳ ସ୍ତରରେ ଆମର ସଂଗଠନକୁ କେମିତି ସୁଦୃଢ଼ କରାଯିବ, ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏଥିରେ ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜିଲ୍ଲାରେ 1 ନମ୍ବର କରିବା ପାଇଁ ଏବଂ ନିର୍ବାଚନ ଖୁବ୍ ଶୀଘ୍ର ଆଗାମୀ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ତେଣୁ ସେ ନିର୍ବାଚନ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକାରିଣୀରେ ବହୁତ ଗୁରୁତ୍ୱ ଅଛି ଏବଂ ଏ କାର୍ଯ୍ୟକାରିଣୀରେ କାର୍ଯ୍ୟ ଯୋଜନା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଜିଲ୍ଲାରେ 1 ନମ୍ବର କରାଯିବ, ତା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରାଯିବ।
ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି, ଏଥିରେ ଆପଣଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ରହିବ ଏବଂ ମହିଳା ଯେଉଁ ଅଛି ସଶକ୍ତିକରଣ ଏବଂ ତା'ର ସମାଧାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଅଛି ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେମାନେ କ'ଣ କହୁଛି ପ୍ରତିକ୍ରିୟା ରଖିବେ?
ଆମର ଆଜି ପ୍ରଥମ ଥର ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ଆଜି ବସ୍ତାଠାରେ କାର୍ଯ୍ୟକାରିଣୀ ହେଉଛି। ଆମ କାର୍ଯ୍ୟକାରିଣୀରେ ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୁଏ। ଆମେ ଏବେ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ସାଙ୍ଗଠନିକ ରୂପରେଖ ଅଛି, ତାକୁ ବି ତା ପାଇଁ ରଣନୀତି ହେବ ଏବଂ ପ୍ରଧାନମନ୍ତ୍ରୀ ଏହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପ୍ରତି ଗରିବର ମୁଣ୍ଡ ଉପରେ ଗୋଟେ ଘର ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କେମିତି ଯୋଗ୍ୟ ତାଲିକାରେ ଠିକ୍ ଲୋକ ରହିବେ, ତା ପାଇଁ ଯେଉଁ ଲଢ଼େଇ ଅଛି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ମାଗଣା ଚାଉଳ 80 କୋଟି ଲୋକଙ୍କ ଭିତରୁ ଆମ ଅଞ୍ଚଳରେ ଅନେକ ଲୋକ ପାଇଥିବେ ବାଲେଶ୍ୱର ଜିଲ୍ଲାରେ, ସେ ଲୋକଙ୍କ ପାଖେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ଦଳର କାମ ହେବ। ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ବି ମାଆମାନଙ୍କ ପାଖେ ପହଞ୍ଚିବା ଏବଂ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରରେ ହେଇଥିବା କଲ୍ୟାଣକାରୀ ଯୋଜନା ଲୋକାଭିମୁଖୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏକ ରୂପରେଖ ପ୍ରସ୍ତୁତ ହେବ ଆଜି କାର୍ଯ୍ୟକାରିଣୀରେ। ଭାରତୀୟ ଜନତା ପାର୍ଟିର ବିଶ୍ୱାସ, ଯେ ଏଠିକାର ନେତୃତ୍ୱ ଉପରେ ଭରସା ରଖି ମୋଦିଙ୍କ ଦକ୍ଷତା, ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ବିଜୟବାନା ଅଛି, ତାକୁ ଆମେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ କରିବୁ। ସମସ୍ତ ବିଧାୟକ ସିଟ୍ ଜିତିବା ପାଇଁ ଆଜି ଏଠି ରଣନୀତି ପ୍ରସ୍ତୁତ ହେବ।
ଦେଖନ୍ତୁ, ଜିଲ୍ଲାର ସାଙ୍ଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ। ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଙ୍ଗଠନିକ ବିଷୟ, ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା, ଏ ବିଷୟରେ ଆମେ ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି କରାହେଇଛି। ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ସାର୍, ଆପଣଙ୍କ ପରିଚୟ ଦେବେ।
ପରଶୁରାମ ପରିଡ଼ା, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ରାଜ୍ୟର ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି ଆମର ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରିନ୍ସ କଲ୍ୟାଣ ମଣ୍ଡପ, ଏଇଟା ଆପଣଙ୍କର କଟିପୋଲ ପାଖରେ, ସେଇଠି ଅନୁଷ୍ଠିତ ହେଉଛି। 21 ଓ 22 ତାରିଖରେ, ଗତ 21 ଓ 22 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ସରିଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ପାଇଁ ଆଜି 28 ତାରିଖ ଦିନ ଧାର୍ଯ୍ୟ ଥିଲା। ସେହି ଅନୁସାରେ ଆଜି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି। ଏଇଟା ଯେହେତୁ ଇଲେକ୍ସନ୍ ଇୟର୍, ବିଭିନ୍ନ କାର୍ଯ୍ୟକ୍ରମ ଦଳ ହାତକୁ ନେବ। ଏଇ ଯେଉଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କରୁଛି ଆମର ଭାରତ ବିଜେଡ଼ି ଶାସକ ଦଳ, ତା ବିରୁଦ୍ଧରେ ଆମର ବିଭିନ୍ନ ବ୍ଲକ ଘେରାଉ ଚାଲିଛି। ଆଗାମୀ ଦିନରେ ସଶକ୍ତ ମଣ୍ଡଳ, ସଶକ୍ତ ବୁଥ୍ କେମିତି ହେବ, ବୁଥ୍ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତା ତିଆର ହେବେ, ତା ପାଇଁ ଏଥିର ଖସଡ଼ା ପ୍ରସ୍ତୁତ ହେଉଛି। ଏବଂ ଆପଣଙ୍କର ଏ ଯେଉଁ ଧାନ କିଣାର ବ୍ୟାପକ ଦୁର୍ନୀତି ଯେଉଁ ହେଉଛି, ଟୋକନ ଅଛି ଲୋକଙ୍କ ପାଖରେ 75 କୁଇଣ୍ଟାଲ ଅଛି, ସେ 50 କୁଇଣ୍ଟାଲ ଦେଉଛି, ଆଉ 25 କୁଇଣ୍ଟାଲ ଦେଇପାରୁନି। ଏସବୁ ପାଇଁ ଆଗାମୀ ଦିନରେ କେମିତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ସରକାରକୁ ଆମ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାରକୁ ଆସିବା ପାଇଁ ଭରପୁର ପ୍ରୟାସ କରିବ। ଏଇଟା ଚିରାଚରିତ ପ୍ରଥା, ସବୁବେଳେ ଆମର 3 ମାସ 4 ମାସ ଅନ୍ତରରେ ଜିଲ୍ଲା କାର୍ଯ୍ୟକାରିଣୀ, ଆଜି ମଧ୍ୟ ସେଇ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ଦଳ ଯଶସ୍ୱୀ ହେବା ପାଇଁ ଏବଂ ଦଳ ଶାସନକୁ ଆସିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି।
ସାର୍, ଆପଣଙ୍କ ପରିଚୟ ଦେବେ।
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି ବାଲେଶ୍ୱର।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେ ବିଷୟରେ କ'ଣ କହିବେ?
ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମରେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀଟା ଆଜି ବସ୍ତାଠାରେ ହେଉଛି, ପ୍ରିନ୍ସ କଲ୍ୟାଣ ମଣ୍ଡପରେ। ତେଣୁ ଏଇଟା ଆମର ଚିରାଚରିତ ପ୍ରଥା, ପ୍ରତି 2 ମାସ 3 ମାସ ଥରେ ଆମର କାର୍ଯ୍ୟକାରିଣୀ ବୈଠକ ହୁଏ, ସେଟା ଆଜି ବସ୍ତାରେ କରାଯାଇଛି। ଆଗାମୀ ଦିନରେ ଯେହେତୁ ଏଇଟା ଇଲେକ୍ସନ ବର୍ଷ, ତେଣୁ ଆଗାମୀ ଦିନରେ ଦଳ କେମିତି ମାନେ ଲୋକଙ୍କ ପାଖକୁ ଯିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଛି ଆମର ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଜନହିତକର ଯୋଜନା, ସେ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ତଥା ଦଳକୁ ସୁସଂଗଠିତ କରିବ। ଏମିତି ମଣ୍ଡଳ, ମଣ୍ଡଳରୁ ଶକ୍ତି କେନ୍ଦ୍ର, ତାପରେ ବୁଥ ସ୍ତର ପର୍ଯ୍ୟନ୍ତ ଦଳ କେମିତି ଯାଇ ପହଞ୍ଚିବ ତାର ଯୋଜନା।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।